ଯାଅ, ରାଣୀ ସୁଦେଷ୍ଣାଙ୍କର ସାହାଯ୍ୟକାରିଣୀ ରୂପରେ କାର୍ଯ୍ୟ କର।
ତାହେଲେ ମୁଁ ଆସୁଛି ମହାରାଜ।
ଗୋଟେ ଟଙ୍କି ଗୋଟିଏ ସ୍ୱର୍ଗର ଫେରି। ଏପରି ଦିବ୍ୟ ସୁନ୍ଦରୀ, ସୌନ୍ଦର୍ଯ୍ୟ ମୈତ୍ରୀ, ମୋ ଜୀବନରେ ଦେଖିବା ମୋର ପ୍ରଥମ। ହେଲେ ମୋର ଭଗ୍ନୀ ସୁଦେଷ୍ଣାର ବେଶ କରି ହୋଇନାହିଁ। ଯଦି ମତେ ପ୍ରତିପଦରେ ବରି ନିଅନ୍ତା, କଥା ରହୁଛି ରାଜନ। ଏପରି ଦିବ୍ୟ ସୁନ୍ଦରୀ, ସୌନ୍ଦର୍ଯ୍ୟ ମୈତ୍ରୀ ଦେଖିବାର ସୁନ୍ଦର।
ମତେ ଡକେଇଥିଲେ ଭାଇ ସାନ୍ତେ?
ହଁ ଶୈଲେନ୍ଦ୍ରୀ।
କାମ କଣ ଭାଇ ସାନ୍ତେ?
କାମ ଶୁଣ, ତୁମେ ହଉଛ ଅପରୂପ ସୁନ୍ଦରୀ। ତୁମର ସୌନ୍ଦର୍ଯ୍ୟର ତୁଳନା ନାହିଁ। ମହାରାଣୀ ସୁଦେଷ୍ଣା ତୁମ ରୂପ ତୁଳନାରେ ମୁଁ ଆଜି ତୁଚ୍ଛ। ତେଣୁ ତୁମକୁ ମୁଁ ଅଙ୍କ ଶୈଳୀ କରିବି ବୋଲି ସ୍ଥିର କରିଛି।
ଏ ଆପଣ ଏପରି ପାପ କଥା କଣ କହୁଛନ୍ତି? ଆପଣ ପ୍ରଭୁ ହେଇ ଗୋଟିଏ ଚାକରାଣୀର ଅଙ୍ଗ ସ୍ପର୍ଶ କରିବେ?
ହଁ, ନାରୀ ଜଗତକୁ ଆସି ଯେଉଁ ସୌନ୍ଦର୍ଯ୍ୟର ପସରା ମେଲେଇ ଦିଏ, ତା ତାର ନିଜସ୍ୱ ହୋଇନଥାଏ। ନିଜସ୍ୱ ହୋଇଥିଲେ ମଧ୍ୟ ସ୍ୱଇଚ୍ଛାରେ ବର୍ବାଦ କରିଦିଏ ନା। ସେ ସବୁ ଜଟିଳ ବିଷୟ ତୁମେ ବୁଝିପାରିବନି ଶୈଲେନ୍ଦ୍ରୀ। ସୀତା ପାଇଁ ଲଙ୍କା ଧ୍ୱଂସ ହୋଇନଥିଲା ଶୈଲେନ୍ଦ୍ରୀ। ହେଇଥିଲା ପ୍ରିୟ ଶତ୍ରୁ ବିଭୀଷଣ ପାଇଁ। ସୀତା ସତୀ ନଥିଲେ, କାରଣ ସେ ଅଶୋକ ବନରେ ଭାବ ବିହ୍ୱଳ ହୋଇ ରାବଣ ଚିତ୍ରକୂଟ ପରେ ଶୟନ କରିଥିଲେ।
ଦେଖନ୍ତୁ କେତେ ଭିଡ଼। ଏପଟେ ସାଇଡ୍ ଯିବା। ତ ଭାଇ, ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଯିବା ରାମଦୋଳି ପଟେ ବୁଲିବା। ଆସନ୍ତୁ। ଏପଟେ ଦେଖନ୍ତୁ, ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଓ ବା, ନାଚୁଛନ୍ତି। ଓ ମାଇ ଗଡ୍! ତ ଭାଇ, ଦେଖନ୍ତୁ କେତେ ସାରା ୱାଚ୍। ବାহ, ଆଉ କଣ ଗାଇସ୍, ଯିବା ମୀନା ବଜାର ବୁଲିବା। ହବନି କୋନା ନାଇଁ। ଗାଇସ୍, ସେପଟେ ଦେଖନ୍ତୁ ପୁରା ଗେଟ୍ କଣ ସବୁ ଚାଲିଛି। ଦେଖନ୍ତୁ କେତେ ସାରା। ଗାଇସ୍, ମୀନା ବଜାରରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ ବି ଅଛି। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଅଛି। ଦେଖନ୍ତୁ, ଏପଟେ ଭାଇଙ୍କର ଗ୍ଲାସ ଦେଖିଦେବା ଗୋଟେ। ଗାଇସ୍, ତ ଦେଖିପାରୁଥିବେ ମୁଁ ଭିଡ଼ ଭିତରେ ପଶି ଯାଇଛି। ଦେଖନ୍ତୁ କେତେ ଭିଡ଼। ଗାଇସ୍, ଦେଖନ୍ତୁ ଏପଟେ ଦୋଳି।